ନୟାଗଡ଼ ଜିଲ୍ଲା ଓଡ଼ଗାଁର ଶ୍ରୀ ରଘୁନାଥ ଜୀଉ ମନ୍ଦିର ପବିତ୍ର ଶ୍ରୀରାମ ନବମୀ ପାଇଁ ସେଠି ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। ପ୍ରଭୁ ଶ୍ରୀରାମଙ୍କର ଜନ୍ମବେଶ ଆଜି ସେଠି ମଧ୍ୟ ଅନୁଷ୍ଠିତ ହେଉଛି। 9 ଦିନ ଧରି ରାମାୟଣ କଥାବସ୍ତୁ ଅନୁଯାୟୀ ଠାକୁରଙ୍କ ବେଶ ସହ ରାମଲୀଳା ଅଭିନୟ କରାଯିବ। ଭକ୍ତଙ୍କ ସମାବେଶକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ସେଠି ବ୍ୟାପକ ବନ୍ଦୋବସ୍ତ କରୁଛି। ମନ୍ଦିର ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି, କିଭଳି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆସି ଦର୍ଶନ କରି ଯାଇପାରିବେ। ତେବେ କ'ଣ ସେଠି ବ୍ୟବସ୍ଥା ଏବଂ କେମିତି ଚାଲିଛି ଠାକୁରଙ୍କର ନୀତିକାନ୍ତି, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଆଜି ହେଉଛି ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମୋତ୍ସବ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ମନ୍ଦିରରେ ଉତ୍ସବ ଆରମ୍ଭ ହୋଇସାରିଛି ଏବଂ ଏଇ ଯେଉଁ ରାମନବମୀ ଠାରୁ 9 ଦିନ ବ୍ୟାପୀ ଏଠି ମେଳା ହେଇଥାଏ ଏବଂ ବହୁ ସଂଖ୍ୟାରେ ଭକ୍ତ ଏଠିକି ଆସିକି ଠାକୁରଙ୍କର ଦର୍ଶନ କରନ୍ତି। ଏବଂ ଯେଉଁ ଠାକୁରଙ୍କର ମହିମା ସମ୍ପର୍କରେ ତ କହିଲେ ସରିବ ନାହିଁ। ଏଠିକି ଯିଏ ଯାହା ଭକ୍ତମାନେ ଆସିକି ମାଗନ୍ତି ତାହା ସବୁ ମିଳିଥାଏ। ତ ଆମ ପାଖରେ କିଛି ପୂଜକ ଅଛନ୍ତି, ତାଙ୍କଠାରୁ ପ୍ରଥମେ ବୁଝିବା ଯେଉଁ ଆଜିର ଶ୍ରୀରାମ ନବମୀ ପାଇଁ ବର୍ତ୍ତମାନ କ'ଣ ଚାଲିଛି।
ଜନ୍ମବିଧାନ, ରଘୁନାଥଙ୍କ ଜନ୍ମବିଧାନ ଏବେଠାରୁ ଆରମ୍ଭ ହୋଇଗଲା। ପ୍ରାୟ 3 ଘଣ୍ଟା କାର୍ଯ୍ୟକ୍ରମ ଆରମ୍ଭ। ଘରେ ଯେମିତି ଆମର ଛୁଆଟିଏ ଜନ୍ମ ହେଲେ ତାର ଯେମିତି ନାଭି କଟା ହେଉଛି, ଚରୁ ବିଧାନ ହେଉଛି, ସେମିତି ରଘୁନାଥଙ୍କର ନାଭି କଟାଯିବ, ଚରୁ ଦିଆଯିବ, ଚରୁ ହେବ। ସମସ୍ତ ଭକ୍ତମାନେ ଯେଉଁମାନଙ୍କର ସନ୍ତାନ ସନ୍ତନୀ କିଛି ନଥିବ, ରଘୁନାଥଙ୍କ ଆଶୀର୍ବାଦରୁ ନାଭି ଚରୁ ପାଇଲେ ସମସ୍ତଙ୍କର ପୁଅ ଝିଅ ନିଶ୍ଚୟ ହେବ ରଘୁନାଥଙ୍କ ଆଶୀର୍ବାଦରୁ।
ନିଶ୍ଚିତ ଭାବରେ ଏଠି ଯିଏ ଭକ୍ତ ଯାହା ମାଗିଥାଏ ତା ସବୁ ପୂରଣ ହୋଇଥାଏ। କିଛି ଭକ୍ତ ଅଛନ୍ତି, ଗବେଷକ ମଧ୍ୟ ଅଛନ୍ତି। ତ କ'ଣ କହିବେ ଠାକୁରଙ୍କର ଯେଉଁ ମାହାତ୍ମ୍ୟ ତାକୁ ନେଇକି କ'ଣ କହିବେ?
ନାଇଁ, ମହାତ୍ମ୍ୟ ରଘୁନାଥଙ୍କର ଆପଣ ସମଗ୍ର ଭାରତରେ ବହୁତ ରଘୁନାଥ ଅଛନ୍ତି, କିନ୍ତୁ ଓଡ଼ଗାଁ ଭଳିଆ ଜାଗା, ଓଡ଼ଗାଁ ଭଳିଆ ପୀଠ, ଓଡ଼ଗାଁର ଯେଉଁ ମାହାତ୍ମ୍ୟ ଅନ୍ୟତ୍ର ବିରଳ। ଆପଣ ଦେଖିବେ ପୁରୀରେ ଯେପରି 70-60% ଲୋକ ବଙ୍ଗାଳୀ ଆସନ୍ତି, ସେମିତି ଗଞ୍ଜାମର ପ୍ରାୟ ଘର ଘର ଭକ୍ତମାନେ ଏଠିକି ଆସନ୍ତି। ରଘୁନାଥ ସେମାନଙ୍କର ଇଷ୍ଟ ଦେବତା। କେବଳ ଗଞ୍ଜାମ ମୁଁ କହୁନି, ଓଡ଼ିଶା କହୁନି, ସୁଦୂର ଆନ୍ଧ୍ରପ୍ରଦେଶର ଇଚ୍ଛାପୁର, ପଲାସା ଏବଂ ବିଜୟନଗରୀ ଭକ୍ତମାନେ ଏଠିକି ଆସନ୍ତି।
ଆହୁରି କିଛି ଭକ୍ତ ମଧ୍ୟ ଅଛନ୍ତି। ତ ଆପଣ କେଉଁଠୁ ଆସିଥିଲେ, ଠାକୁରଙ୍କର ମାହାତ୍ମ୍ୟ କ'ଣ ପାଇଛନ୍ତି ଆପଣ?
ଆଜି ଶ୍ରୀଜୀଉଙ୍କର ଜନ୍ମ ବାର୍ଷିକ ଉତ୍ସବ। ଆମେ ଯେମିତି ଘରେ ଛୁଆଟି ଆଜି ଜନ୍ମ ହେଲେ ବାର୍ଷିକ ଉତ୍ସବ କରି କେତେ ପାଳନ କରୁଛେ, ସେମିତି ବହୁତ ଜାଗାରୁ ବହୁତ ଦର୍ଶନ ଶାଳୀମାନେ ସବୁ ଆସିଛନ୍ତି ଏଠିକି ଦର୍ଶନ ପାଇବା ପାଇଁ। ଆଉ ବହୁତ ଆଜି ଆମେ ବହୁତ ଖୁସି ଅଛୁ। ପ୍ରତ୍ୟେକ ବର୍ଷ ହିଁ ଆମେ ଆସିକି ଶ୍ରୀଜୀଉଙ୍କୁ ପାଉଛୁ, ପୂଜା କରୁଛୁ, ସେମାନଙ୍କୁ ପାଇକି ବି ଧନ୍ୟ ବହୁତ ମନେ କରୁଛୁ। ଆମେ ବହୁତ କିଛି ସେମାନଙ୍କ କୃପାରୁ ମଧ୍ୟ ବହୁତ କିଛି ଆମେ ସବୁ ପୁଅ ଝିଅ ସନ୍ତାନ ସବୁ କିଛି ବି ପାଇଛୁ। ଆଉ ପିଲାମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ଚାଲିଛି। ଭଗବାନଙ୍କର ଆଶୀର୍ବାଦରୁ ପିଲାମାନେ ମଧ୍ୟ ବର୍ତ୍ତମାନ ଭଲରେ ଅଛନ୍ତି।
ତ ଶୁଣୁଥିଲେ ଭକ୍ତଙ୍କର ଯେଉଁ ଭାବାବେଗ, କିଭଳି ଭାବରେ ସେମାନେ ଏଠିକୁ ଆସିକି ଠାକୁରଙ୍କ ପ୍ରାର୍ଥନା କରିକି କିଭଳି ଭାବରେ ସମସ୍ତ ସୁବିଧା ପାଇଛନ୍ତି, ଫଳ ପାଇଛନ୍ତି। ଆଉ ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା 9 ଦିନ ଧରିକି ଚାଲିଥାଏ ଏବଂ ରାମ କଥା ଅନୁସାରେ ଏଠି ରାମଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।